ନମସ୍କାର, ପରୀ ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ମୁଇଁ ଚାଉଳରେ ପିଠା ବନେଇଛେଁ। ଇ ପିଠା ମୁଇଁ ବିନା ବିରି ଆଉ ଚିନିରେ ବନେଇଛେଁ। ପିଠାଟା ବହୁତ ବଢ଼ିଆ ହେଇଥିଲା ଆଉ ବଢ଼ିଆ ସଫ୍ଟ ବି ହେଇଥିଲା। ଇ ପିଠାକେ କେନ୍ତା କରି ମୁଇଁ ବନେଇଛେଁ ଯେ ଚାଲୁନ୍ ଭିଡ଼ିଓଟା ଦେଖମା। ଏଥିଲାଗି ମୁଇଁ ଉଷୁନା ଚାଉଲ ନେଇଛେଁ। ଚାଉଲକେ ଭଲସେ ଧୋଇ ଦେଇକରି 4 ଘଣ୍ଟା ତକ୍ ବୁତରେଇଛେଁ। ନଡ଼ିଆକେ ଛୋଟ ଛୋଟ କରି କାଟି ନେମା। ଗୁଡ଼କେ ବି ଛୋଟ ଛୋଟ ପିସ୍ କରି କାଟି ନଉଛେଁ। ଗୁଡ଼କେ ଆମେ ମେଲ୍ଟ କର୍ମା ଟିକେ ପାଏନ୍ ଦେଇକରି। ଗୁଡ଼କେ ଛୋଟ ଛୋଟ ପିସ୍ କରି କାଟିଦେଲେ ଜଲ୍ଦି ମେଲ୍ଟ ହେବା। ତାପରେ ଆମେ ବୁତରେଇଥିଲା ଚାଉଲକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେମା। ଦୁଇଟା ଇଲାଇଚି ନେମା, ନଡ଼ିଆ ନେମା। ତାପରେ ଆମେ ଗୁଡ଼ ପାଏନ୍କେ ଛାନି କରି ନେମା। ସବୁକେ ଫାଇନ୍ ପେଷ୍ଟ କରିଦେମା। ଏବେ ଆମେ ପିଠଉରେ ନୁନ୍ ଦେମା, ବେକିଂ ସୋଡ଼ା ଦେମା, ମଇଦା 2 ଚାମଚ ନେମା। ମଇଦା ଜାଗାନ ଅଟା ବି ନେଇପାରିବେ। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ପିଠଉକେ ଢାପି ଦେଇକରି 2 ଘଣ୍ଟା ତକ୍ ରେଷ୍ଟ କରବାର୍ ଲାଗି ଦେମା। 2 ଘଣ୍ଟା ପରେ ପିଠଉରେ ମୁଇଁ ଆଉ ଟିକେ ପାଏନ୍ ଦେଇଥିଲି। କନସିଷ୍ଟେନ୍ସି ଏନ୍ତାର ହେବାର କଥା। ତେଲ ବଢ଼ିଆ ସେ ଗରମ ହେଇଯାଇଛେ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିଥିମା। ପିଠଉକେ କଢ଼େଇର ମଝି ପକାବେ। ଆମେ ଯେନ୍ତା ନର୍ମାଲ ପିଠା ଛାନସୁଁ ହେନ୍ତା ଛାନମା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ସାଙ୍ଗମାନେ ପ୍ଲିଜ୍ ଲାଇକ୍ କରିଦେବେ। ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେଇଗଲେ ଆଉ ଗୋଟେ ସାଇଡ଼୍ ଉଲ୍ଟେଇ ଦେମା। ଗ୍ୟାସ୍ର ଫ୍ଲେମ୍କେ ହାଇ ନେ କରିବେ, ନହେଲେ ଉପରେ ସିଝିଥିବା ଆଉ ଭିତରେ ପୁରା କଞ୍ଚା ରହିଯିବା। ପିଠାର କଲର୍ ଦେଖୁନ୍, ଦୁହି ସାଇଡ଼୍ ପୁରା ଚେଞ୍ଜ ହେଇଗଲାନ। ପିଠାଟା ରେଡ଼ି ହେଇଗଲାନ, ବାହାର କରିଦେମା। ବାକି ପିଠା ବି ସେଇ ପ୍ରୋସେସ୍ରେ କର୍ମା। ପିଠଉରେ ଆମେ ନଡ଼ିଆ ପକେଇଥିଲା, ନଡ଼ିଆ ଜାଗାନ କଦେଲ ପକାଲେ ବି ବହୁତ ଟେଷ୍ଟି ଲାଗ୍ବା। ସାଙ୍ଗମାନେ ଦେଖୁନ୍, ଏତେ ସୁନ୍ଦର ପିଠା ରେଡ଼ି ହେଇଗଲା, ସେଟା ବି ବିନା ଚିନିରେ ଆଉ ବିନା ବିରିରେ। ଯଦି ଆମେ ମଇଦା ବଦଲେ ଅଟା ଦେମା, ଇ ରେସିପିଟା ବଢ଼ିଆ ହେଲ୍ଦି ରେସିପିଟେ ହେବା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।